ବୈତରଣୀ ନଦୀରେ ବନ୍ୟା ଆସି ଚାଲିଯାଇଛି। ଏଥିରେ ମୁଖ୍ୟତଃ କୋରାଇ ବ୍ଲକର ନଦୀ କୂଳରେ ଥିବା ବନ୍ଦାଳୋ ପଂଚାୟତ ଜଳମଗ୍ନ ହୋଇଛି। ବିଶେଷ କରି ବନ୍ଦାଳୋ ପଞ୍ଚାୟତର ଗମ୍ଭାରିଆ, ବାଲିଆପାଳ, ରାଉତପଡ଼ା ଆଦି ଗ୍ରାମରେ ବନ୍ୟା ଜଳ ପଶିଯାଇଛି। ଏହାଫଳରେ ଏହି ପଞ୍ଚାୟତରେ ଥିବା ଚାଷୀମାନଙ୍କର ପ୍ରଭୂତ କ୍ଷୟକ୍ଷତି ହେବା ସହିତ ଚାଳଘରେ ଥିବା ଲୋକମାନଙ୍କର ଜାଳ କାଠ ଅଭାବରୁ ରୋଷେଇ କରି ଖାଇବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ପଡ଼ିଆଗୁଡ଼ିକରେ ପଟୁ ମାଡ଼ିଯାଇଥିବାରୁ ଗୃହପାଳିତ ପଶୁମାନଙ୍କ ଖାଇବା ପାଇଁ ଲୋକମାନେ ବହୁତ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ବ୍ଲକ ପ୍ରଶାସନ କେବଳ ପରିଦର୍ଶନ କରି ତାଙ୍କ କାମ ସାରିଦେଉଛି। ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ପହଞ୍ଚି ନଥିବାର ଅଭିଯୋଗ ହୋଇଛି।
ପାଣି ତ ଚାଲି ଆସିଥିଲା ଆମର ଏ ଦାଣ୍ଡରେ, ଆଉ ଯିବା ଆସିବା କରି ହେଲାନି ନା। ସେ ଆସିକି ଖାଲି ବୁଲିକି ଦେଖିକି ଚାଲିଗଲେ। ବିଡ଼ିଓ ଆସିଥିଲା, ଜିଲ୍ଲା ପରିଷଦ ଆସିଥିଲେ, ଆଉ କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଖାଲି ବୁଲିଲେ, ଦେଖିଲେ, ଚାଲିଗଲେ। ହଁ, ଏଇଟା ରୋଷେଇବାସ କରିକି ଖାଇବାକୁ ଏଇଟା ତ କୁଆଡ଼େ ଆଉ ଘରୁ ବାହାରି ହେଉନି, କୁଆଡ଼େ ଯାଇ ହେଉଛି ନା କେଉଁଠି ପଇସାଟେ ଆଣି ହେଉଛି ନା କ'ଣ। ଯେ ଦୁଃଖରେ ଯିଏ ଯେମିତି ଯାହା କରି ଚଳୁଛନ୍ତି ଆଉ କ'ଣ। ଆଉ ଗାଈ ଗୋରୁଙ୍କର ଖାଦ୍ୟ କ'ଣ ଅଛି ଆଜ୍ଞା? ଏ କୁଟା ଛଣ ଯାହା ଥିଲା କାହାର ଭାସିଗଲା, କାହାର ଭେଦିଗଲା, ଏମିତି ହେଲା ଆଉ କ'ଣ।
ବନ୍ୟା ଘର ପାଣି ପଶିଯାଇଛି। ସେମାନେ ଆସିଲେ, ଦେଖିକି ଗଲେ। ଗୋଟେ କିଛି ଦବା କଥା, ଜାଳ କୁଟା ଭଲ ମନ୍ଦ କିଛି ତ ନାହିଁ। ବାଡ଼ି ଘରର ଘର ଦ୍ୱାର ବି କିଛି ନାହିଁ। କେମିତି କ'ଣ କରିମୁ? ଏଠି ତ ଛାତିଏ ପାଣି ହେଉଛି, ଏଠି ରୋଷେଇ କରିମୁ କ'ଣ? ଆଉ ଛୁଆ ପିଲା ସବୁ ଉପାସ ରହିବେ, ଆଉ ରୋଷେଇ ହେବ କେମିତି? ଗୋରୁ ଗାଈମାନଙ୍କୁ ଦବାକୁ ଏଠି ତ ପାଣି ବେଶୀ ହେଇଗଲା, ଛଣ ସବୁ ଭାସିଗଲା। ଆଉ କ'ଣ ବିଲରେ କ'ଣ ଘାସ କାଟି ହେବ ନା କ'ଣ କରିହେବ? ଆଉ ସବୁ ଛେଳି ମୋର 4ଟା ଛେଳି ମରିଯାଇଛନ୍ତି।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।